ଏ ଦେଖନ୍ତୁ ଅନ୍ଧକାର, କିଏ ନାହାନ୍ତି କୋଉଠି, କିଏ ନାହାନ୍ତି। ଏଇଟା ଗୋଟେ ଶ୍ମଶାନ। ଖରାରେ ଖେଳ ଚାଲିଯାଇଛି ଆମର। ଦେଖନ୍ତୁ ଆମ ପିଲାମାନେ ସବୁ ଚାଲିଛି ଖେଳ। ଓ ବାପା, ଷ୍ଟାଇଲିଶ। ଆମ କାନା ବୋଲିଂ ପକେଇକି ଆରମ୍ଭ ହେଇଯାଇଛନ୍ତି। ଏମିତି ବହୁତ ସାରା ଖରା ରହୁଛି, କିନ୍ତୁ ଆମ ଗେମ୍ ପୁରା କଣ୍ଟିନ୍ୟୁ ଚାଲିଛି। ଆମ ଶୁଭ ଭାଇ ବୋଲିଂ କରିବ, ଖତରନାକ ବୋଲିଂ। ହୋ, ପ୍ରଥମ ୱିକେଟ୍ ନେଇଯାଇଛନ୍ତି। ଆସୁ ଆସୁ ପ୍ରଥମ ୱିକେଟ୍ ଖସେଇ ଦେଇଛନ୍ତି। ଓ, ସେକେଣ୍ଡ ୱିକେଟ୍ ବି ପଳେଇଛି। ଆଉ ଗୋଟେ ଆସିଲାଣି ଖେଳିବା ପାଇଁ। ଆଉ ଲାଷ୍ଟ ୱିକେଟ୍ ମୁଁ ଅଛି, ମୁଁ ତାପରେ ଯିବି, ୱିକେଟ୍ରେ ଉଠେଇଦେବି ଛକା ଚାରି ମାରିକି। ମୁଁ ହେଲା ଆଉଟ୍, ଖତମ। ଗୋଟେ ବିନା ଚାରିରେ ଖତମ ହେଇଛି ଆମ ଟିମ୍। ଦେଖ, ଆଉ ଜଣେ ଆଉଟ୍, ତିନିଟା ବଲ୍। ଗୋଟେ ମ୍ୟାଚ୍ ହାରିକି ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ସେ ମ୍ୟାଚ୍ ଆମେ ହାରିଗଲୁ। ଏବେ ମ୍ୟାଚ୍ ଜଣାପଡ଼ିବ। ତାଙ୍କେ 8ଟା 4 ବାଡ଼ିଛନ୍ତି, 9ଟା ବାଡ଼ିଲେ ୱିନ୍ ହବୁ। ଆମ ପିଲା ବ୍ୟାଟିଂ ଚାଲିଛନ୍ତି ଖତରନାକ। ଆମ କାଳିଆ ପୁରା ହିରୋ ହେଇଯାଉଛି ଏବେ, କିନ୍ତୁ ଆମ ବୋଲର ହେଇଗଲେଣି ଶୁଭମ। ସବୁ ଚାଲିଛି ଆମର। ଆମେ ତ ହାରିବୁ ନା ନାହିଁ ଆମେ ଜାଣିନୁ, କିନ୍ତୁ ଟ୍ରାଏ କରାଯାଉଛି ଜିତିବା ପାଇଁ। ଦେଖୁତେ, 4 ଗୋଟେ ମାରି ବିଜୟ ଲକ୍ଷ୍ୟ କରିଛନ୍ତି। କାଳିଆ ଜଗି ନାହାନ୍ତି। ଇଏ ଜଗୁନି ରେ, ତମ ଟିମ୍ରେ ଇଏ ଜଗୁନି ରେ, ଇଏ ଜଗୁନି। କାଳିଆ କ'ଣ ଜଗି ପାରୁନୁ? ଇଏ ଲୁଜର ଆମ ଟିମ୍ର। ଗୋଟେ ୱିକେଟ୍ ପଳେଇ ଯାଇଛି, ଏଇ ପଳେଇଛି। ଗୋଟେ ୱିକେଟ୍ ପୁରା ଖଲାସ ହେଇଯାଇଛି। ଆହୁରି ଅଛି କେତେ ୱିକେଟ୍। କ'ଣ ହାରିବା? ଗୋଟେ ଚୌକା ଆଡ଼ି ଆଉଟ୍ ହେଇଯାଇଛନ୍ତି। ଆହୁରି ବହୁତ ଚୌକା ଅଛି, ସାତଟା ଚୌକା ଅଛି। ଆମ ପିଲା ପୁରା ଏଞ୍ଜର୍ଡ ହେଇଯାଇଛି, ତା ମୁହଁକୁ ଫଟେଇକି କନ୍ଦେଇ ଦେଇଛନ୍ତି। ଦେଖ, କନ୍ଦେଇ ଦେଇଛନ୍ତି ମାରିକି। ହେଲେ ବି ସେ ବ୍ୟାଟିଂ ଛାଡ଼ିବନି, ପୁରା ଧମାଧାର ଖେଳ ଖେଳିବ, କାନ୍ଦି କାନ୍ଦି ଖେଳିବ। ଆଉ ଗୋଟେ ମ୍ୟାଚ୍ ଆମେ ଖେଳି ଜିତି ଯାଇଛୁ। ଏବେ ଜିତି ଯାଇକି ବହୁତ ମଜା କଲୁ, ପଳେଇ ଆସିଲୁ, କାରଣ ଟାଇମ୍ ବହୁତ ହେଲାଣି। 3ଟା ହେଲାଣି ବୋଧେ, 3ଟା ବାଜିଲାଣି, 3ଟା ବି ହେଇଗଲାଣି। ଯିବୁ ଏବେ ଟିକେ ଖାଇବୁ। ନ ଖାଇଲେ ଆଉ ଭଲ ଲାଗିବ? 3ଟା ହେଲାଣି, ନ ଖାଇଲେ ଭଲ ଲାଗିବନି। ଖାଇ ପୁରା ଶାନ୍ତିରେ ଆଉ ଥରେ ଖେଳିବାକୁ ଯିବୁ। ଆଜି ଭାତ ଆଉ ଦେଖୁଥିବେ ସିଝା ହେଇଯାଇଛି, ବହୁତ ମଜା ଜିନିଷ ହେଇଯାଇଛି। ଖାଇବୁ ବସିକି ଏବେ। ଭାଇମାନେ, ମୁଁ ଏବେ ଆମ ଗାଁ, ଆମ ଘରର ଛାତ ଉପରେ ମୁଁ ଅଛି ଏବେ। ବହୁତ ମଜା ଲାଗୁଛି, କାରଣ ଆମ ଘର ଛାତ ପୁରା ବହୁତ ମଜା। ଶୁଣନ୍ତୁ କା କା ଶବ୍ଦ, ଆପଣ ରଖିଦେବେନି, ଭିଡ଼ିଓ ବନେଇବାକୁ ବି ଛାଡ଼ିବେନି। ଏ କା କା ଶବ୍ଦ ଆଉ ଗାଁର ଦେଖୁଥିବେ ଚାରିପଟେ ଘର। ମୋତେ ଛାତ ଉପରେ ରହିବାଟା ବହୁତ ମଜା ଲାଗେ, କାହିଁକିନା ଏଥିରେ ଗୋଟେ ଅଲଗା ସୁକୁନ ମିଳୁଛି। ଗାଁର ଗୋଟେ ଅଲଗା ପୁରା ଶାନ୍ତିରେ ବସିବ, କିଛି ନାହିଁ। କାଁ କାଁ ହେଉଥିବେ, ରଡ଼ୁଥିବେ, ରଡ଼ିଲେ ବି କିଛି ନାହିଁ, ତାଙ୍କେ ରଡ଼ିବେ, ଆମେ ଶୁଣିବା, ତାଙ୍କର ଗୋଟେ ମଜାଦାର। ଆଉ ମୁଁ ତ ଜାଣିଥିବ, ସବୁବେଳେ ଆମ ଛାତକୁ ନ ଆସିଲେ ମୋତେ ଭଲ ଲାଗେନି, କାରଣ ଛାତକୁ ଆସିବାଟା ଯେଉଁ ମଜା କୁହନି କୁହନି, ମନ ପୁରା ଶାନ୍ତି ମିଳିଯାଉଛି। ଯେଉଁ ଶାନ୍ତି ଦେଖନ୍ତୁ, ଚାରିପଟେ ଘର, ଗଛ ଅଛି, ସେପଟେ ସାଇଡ଼୍ ବହୁତ ସାରା ଗଛ, ଏପଟେ ବି ଦେଖନ୍ତୁ, ସବୁଆଡ଼େ ଅଲଗା ମଜା। ମାନେ ଛାତ ଉପରେ ବସିବାଟା ଯେଉଁ ଗାଁରେ ଯେଉଁ କୁହନି କୁହନି, ବହୁତ ସାରା ମଜା ଲାଗୁଛି। ସେଥିପାଇଁ ମୁଁ ଆସେ ଏଇଠି ଶାନ୍ତିରେ 2-3 ଘଣ୍ଟା ବସେ। ରାତି ହେବାକୁ ଯାଉଥିବ, କିନ୍ତୁ ଦେଖୁଥିବେ ସୂର୍ଯ୍ୟ ତ ପୁରା ଉଦୟ ହେଇଗଲାଣି। ଆମେ ଏବେ ଆସିଯାଇଛୁ ନଦୀକି ଆମର ଗାଧୋଇବା ପାଇଁ। ରାତିରେ ଦେଖୁଥିବେ ବହୁତ ସାରା ମଜା ଲାଗୁଛି ନଦୀରେ ଗାଧୋଇବା ପାଇଁ। ଆଗ ସ୍କ୍ୱାଡ଼ ସବୁ ଗଲେଣି ଗାଧୋଇବା ପାଇଁ। ମୋତେ ଥଣ୍ଡା ଲାଗୁଛି, କ'ଣ କରିବା, ଶୀତରେ ଯିବାକୁ ପଡ଼ୁଛି ଗାଧୋଇବା ପାଇଁ। ଆଉ ରାତିରେ ନ ଗାଧୋଇଲେ ମଜା କାଇଁ, ବିଭିନ୍ନ ପ୍ରକାର ମଜା ଲାଗୁନି। ଏ ଦେଖନ୍ତୁ ଅନ୍ଧକାର, କିଏ ନାହାନ୍ତି କୋଉଠି, କିଏ ନାହାନ୍ତି। ଏଇଟା ଗୋଟେ ଶ୍ମଶାନ, ମାନେ ଶ୍ମଶାନ ଭାଇ ତ ଶ୍ମଶାନରେ ମରାମରି ହେଉଛନ୍ତି, ପୋଡ଼ା ହେଉଛି, ହେଲେ ବି ଆମେ ଝାଡ଼ା ହେଉଛୁ, ଡରିବା ନାହିଁ। ଚାରି ଜଣ ଆସୁଛୁ, ଡରିବନି, ଶାନ୍ତିରେ ଗାଧେଇବୁ, ଦୌଡ଼ିବୁ, ଗାଧେଇ ଯାଉ। ଭାଇ ସାହେବ, ଥଣ୍ଡାରେ ଏମିତି ଗାଧେଇବ। ଓ, ଆମ ଥଣ୍ଡା ହେଲାଣି, କିନ୍ତୁ ଏ ପିଲା ଥଣ୍ଡାରେ ଦେଖନ୍ତୁ କେମିତି ଗାଧଉଛି। ଥଣ୍ଡାରେ ମଲା କୁକୁଡ଼ା ପଡ଼ିଯାଇଛି। ଭାଇ, ଜୋରେ ଶୀତ ହେଲା, କ'ଣ କରି ଗାଧେଇନି ଆଜି। ସାଙ୍ଗଟା ଗାଧେଇଲା ଦେଖୁଥିବେ। ଆଉ ଶୀତ ଲାଗିଲା, ଗାଧେଇବା କଥା ନାହିଁ, ଖାଲି ଯିବ ଶାନ୍ତିରେ ପଳେଇ ଆସିବା କଥା। ଗାଧେଇବନି ଏତେ ଥଣ୍ଡାରେ କିଏ ଗାଧେଇବ? କାଲି ଜ୍ୱର ହେଇଗଲେ କିଏ ପଇସା ଦେବ? କିଏ ଦେବନି। ସେଥିପାଇଁ ନ ଗାଧେଇକି ଆମେ ଦୌଡ଼ି ପଳେଇ ଆସିଲୁ। ଖାଲି ଏକ ଗୋଟେ ପିଲା ଗାଧେଇଛି, ଭାଇ ଭକ୍ତ ଲୋକ। କେତେ ଅନ୍ଧାର ଦେଖୁଥିବେ ଚାରିଆଡ଼େ। ଗାଧେଇ ଆସିଛୁ ଆମେ, କିନ୍ତୁ ଚାରିଆଡ଼େ ଘଞ୍ଚ ଜଙ୍ଗଲ ଦେଖୁଥିବେ। ଦୁଇ ଜଣ ଆଗରେ, ଦୁଇ ଜଣ, ସେ ଦୁଇ ଜଣ ପଛରେ, ଦୁଇ ଜଣ ଆଗରେ, ଆଉ ମୁଁ ସାଇଡ଼୍ ଆଡ଼େ।
ଘଞ୍ଚ ଜଙ୍ଗଲ ହେଇକି ଅଛି, କ'ଣ କହିବା ଆଉ। କିନ୍ତୁ ଜଙ୍ଗଲରେ ଆମେ ଆସୁଛୁ ଗାଧେଇବାକୁ, କିଏ ଦେଖାଯାଉନି। ରାତିରେ କ'ଣ ଭୂତ ବାହାରିବ, ଟେକି ନେଇଯିବ ଆମକୁ ଗୋଟେ ଗୋଟେ। ଏମିତି ଘଞ୍ଚ ଜଙ୍ଗଲରେ ଯାଇଯିବୁ ଆମେ, ଟେନସନ୍ ନାହିଁ। ଘଞ୍ଚ ଜଙ୍ଗଲ କ'ଣ ହେଲେ କ'ଣ ହେଲା, ଆମେ ଆସିଛୁ ସବୁଦିନ ଡେଲି, ଆମ ଗାଁର ଅଭ୍ୟାସ। ଏମିତି ଦେଖିଲେ। ପିକନିକ୍ ପାଇଁ ଆୟୋଜନ ଚାଲିଛି। ଆମେ ସବୁ ଚିକେନ୍ ଖାଇବୁ। ସେଇ ଭକ୍ତ ଲୋକ ଟିକେ ତା ପାଇଁ ଛତୁନା ପନିର, ସେ କିଛି କହିପାରୁନି। କ'ଣ ଖାଇବେ ଭାଇ ଆପଣ? ପନିର।
ଚାଲୁ ଖାଏ ନା ଅଧା କିଲୋ ଏନି କିଲୋ 120, 130।
ଇଏ ତ 5 କିଲୋ ପରା, 2 3 5 ଜାଗା।
ଆବେ।
ହଉ ସରି, ଚାଲୁ ପରା।
ଆମେ ଚାଲୁ ଭାଇ, ଚିକେନ କେତେ ଅଧ କିଲୋ ଆଣିଲେ ହବନି? ନାଇଁ, ହବନି।
ନାଇଁ ମ, ଅଧ କିଲୋ ଆଣିଲେ କୁଆଡ଼େ ହବ? କିଲୋଟିଏ ଆଣା, କିଲୋଟିଏ ଆଣିଲେ ହବ।
ଆଉ
ଆଉ ଆମେ ଏବେ ରୋଡ଼କୁ ପଳେଇ ଆସିଲୁ, ଆମର ଗାଁ ରୋଡ଼କୁ। ଆମ ଗାଁ ରୋଡ଼ ଦେଖ ତ, ଅନ୍ଧାର ହେଇକି ଅଛି, ଲାଇଟ୍ ଫାଇଟ୍ ଲାଇନ୍ ନାହିଁ ଆମ ଗାଁରେ। ଏପଟେ ଲାଇନ୍ ଅଛି, ଆମ ଗାଁ ଲାଇନ୍ ନାହିଁ। ଲାଇନ୍ ସବୁ କଟାକଟି ହେଇଯାଇଛି। ଗାଁ ଭମରପୁର ଆମର ପୋଷ୍ଟର ମରା ହେଇଛି, ଯିଏ ଆସିବେ ଏଠି ପଢ଼ି ପଳେଇ ଆସିବେ ଆମ ଗାଁକୁ। ଆମ ଗାଁ ରାସ୍ତା ବହୁତ ଖତରନାକ, ରାତିରେ ଦେଖାଯାଉନି, ଦିନରେ ପୁରା ଉଜ୍ଜଳ।
ଟିକେ ହେଲ୍ଦି ହବାକୁ ପଡ଼ିବ, ଟିକେ ମୁଣ୍ଡଟା କମେଇକି ଟିକେ।
ମାନେ ମୁଁ ଖା ପିଆ କରିକି ଏବେ ପଳେଇ ଆସିଲି ଶୋଇବା ପାଇଁ। ଆଜି ଜଣେ ଆଉ ଜଣେ ଏଡ଼୍ ହେଲା, ସେ ପଳେଇଥିଲା ବ୍ରହ୍ମପୁର, ଯାଇକି ଟିକେ ଲେଖା ଲେଖି କରୁଥିଲା, ସେ ପଢ଼ାପଢ଼ି କରୁଥିଲା। ଆଉ କିଛି ଭାବିଦେବନି, ସେ ଭାବିଦେବନି, ପାଠ ପଢ଼ାପଢ଼ି କରୁଥିଲା। ଆଉ ଆମର ମହାଶୟକ ଏବେ ଅନଉଥିଲେ, କଥା ହେଉଥିଲେ, ଏବେ ଶୋଇଥିବେ, କାରଣ ଡରିଗଲେ ସେମାନେ। ଏଇଠି ବହୁତ ସାରା ଗଦା ହେଇଛି, ରାତି ଅଧରେ ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ, କାଲି ଏକ୍ଜାମ୍ ଦେବାକୁ କ୍ୟାନସଲ୍। ଇଏ ମରିଯିବା ପଛେ ଏକ୍ଜାମ୍ ଦେବ, ନହେଲେ 1100 ଟଙ୍କା ଦେବ, ଫର୍ମ ଫିଲ୍ଅପ୍ କରି ଆଉଥରେ ଦେବ। ସେଥିପାଇଁ ସେ ମରିଗଲେ ହେଲେ କାଲି ଦେବ। ମୁଁ ଏଇଟା ମୋ ଉପରେ ଅଛି, ଏଇଟା କାଢ଼ିକି ଏବେ ଏଇଠି ରଖିଦେବି, ଶାନ୍ତିରେ ଶୋଇପଡ଼ିବି। ସେଥିପାଇଁ କାଲି କଲେଜ ଯିବାର ଅଛି, ଶୀଘ୍ର ଶୋଇପଡ଼ିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ କରିଦେବ, ସେୟାର କରିଦେବ। ଆଉ ଯଦି ନ୍ୟୁଆରେ କିଏ ଦେଖୁଥିବେ ଭିଡ଼ିଓଟାକୁ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହିଲି, ନେକ୍ସଟ ଭିଡ଼ିଓ ଦେଖାବା।